ଜମିକୁ କେତେକ ପ୍ରଭାବଶାଳୀ ଲୋକ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି। ଏହାକୁ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଦାବି ହୋଇଛି। ଜମି ଚିହ୍ନଟ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏ ହେଉଛି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ। ଅଭିଯୋଗ ହେଉଛି, ଡାକ୍ତରଖାନାର ପ୍ରାୟ 2 ଏକର ଜମିକୁ କବ୍ଜାରେ ରଖିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଏପରିକି 1.5 ଏକର ଜମିରେ ଥିବା ପୋଖରୀର ବର୍ତ୍ତମାନ ଅସ୍ତିତ୍ୱ ହିଁ ନାହିଁ। କେବଳ ଡାକ୍ତରଖାନା ଜମି ନୁହେଁ, ରାସ୍ତା ଉପରେ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀ ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ଜବରଦଖଲ ନେଇ ସ୍ୱେଚ୍ଛାସେବୀ ସଂଗଠନ ଜୟ ଆଠଗଡ଼ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତୁରନ୍ତ ଜାଗା ଚିହ୍ନଟ କରାଯାଇ ଜବରଦଖଲ ହଟା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଆଠଗଡ଼ ଯୋଉ ମେଡିକାଲ ଯୋଉ ଜାଗା ରହିଛି, ତାକୁ କେମିତି ନିରୂପଣ କରାଯାଇ ମେଡିକାଲ ଅଧୀନକୁ ଆସିବ, ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ଯାଏ ବି ତାଙ୍କୁ ଅବଗତ କରେଇଛୁ। ଆଗାମୀ ଦିନରେ ଯଦି ଆଠଗଡ଼ ମେଡିକାଲ ଯୋଉ ଜମିକୁ ଯଦି ସର୍ବସାଧାରଣଙ୍କୁ ନ ଅଣାଯାଏ, ତାହେଲେ ଜୟ ଆଠଗଡ଼ ସଂଘ ନିଶ୍ଚିତ ରୂପରେ ଜନ ଆନ୍ଦୋଳନର ରୂପ ନେବ ଏବଂ ଆଠଗଡ଼ ବନ୍ଦ ଡାକରା ଦେବ।
କିଛି ପ୍ରଭାବଶାଳୀ ବ୍ୟକ୍ତି ତାକୁ ମାଡ଼ି ବସିଛନ୍ତି, ବଡ଼ ବଡ଼ କୋଠା କରି ବସିଛନ୍ତି ତାକୁ। ତେଣୁକରି ଆମେ ସରକାରଙ୍କୁ ତୁରନ୍ତ ଏଥିପାଇଁ ହସ୍ତକ୍ଷେପ କରିବା ପାଇଁ କହୁଛୁ। ଯେତେ ଶୀଘ୍ର ତାର ପୁନରୁଦ୍ଧାର ନ କରାଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ତା ପାଇଁ ଅଣ୍ଟା ଭିଡ଼ିବ, ରାଜରାସ୍ତାକୁ ଓହ୍ଲେଇବ।
ଜବରଦଖଲ ଅଭିଯୋଗ ପରେ ଆଠଗଡ଼ ତହସିଲଦାରଙ୍କୁ ଜାଗା ଚିହ୍ନଟ ପାଇଁ ଲେଖିଛନ୍ତି ଏସଡିଏମ୍ଓ। ସେହିପରି ଜାଗା ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ଉପଜିଲ୍ଲାପାଳଙ୍କ ଚିଠି ପାଇଲା ପରେ ଆମେ ତହସିଲଦାରଙ୍କୁ ପତ୍ର ମାଧ୍ୟମରେ ଜଣେଇଛୁ ଯେ ଆମ ଡାକ୍ତରଖାନାର ସୀମା ନିର୍ଦ୍ଧାରଣ କରିବା ପାଇଁ। ତହସିଲଦାର ତା ଉପରେ ପଦକ୍ଷେପ ନେଲା ପରେ ଯାହା କିଛି ଜଣାପଡ଼ିବ।
ନାଇଁ, ଆଗେ ସେମାନେ ରିପୋର୍ଟ ଦିଅନ୍ତୁ। ଆମେ ତ ରିପୋର୍ଟ ଜାଣିନୁ କିଏ ଦଖଲ କରୁଛେ। ରିପୋର୍ଟ ସେମାନେ ଡିମାର୍କେସନ କରିଛନ୍ତି, ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ସବମିଟ୍ କଲେ, ଯେହେତୁ ଅର୍ବାନ ଏରିଆ, ଆମେ ଆକ୍ସନ୍ ନେବୁ।
ଦଲାଲ ଦମନ ଭଳି ଡାକ୍ତରଖାନା ଜମିକୁ ଜବରଦଖଲ ମୁକ୍ତ କରିବା ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।